ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
ଘୋଟାଲା ଓ ପିସି କାରବାରକୁ ନେଇ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଏବେ ସର୍ଗରମ।
ସରକାରୀ ଦଳର ବିଧାୟକ ଯେଉଁ ପ୍ରକାର ଅନ୍ୟାୟ ଭିତରେ ଛନ୍ଦି ହେଇଛନ୍ତି, ପିସି ଆଦାୟ କରୁଛନ୍ତି ନିଜ କର୍ମୀମାନଙ୍କର ଜରିଆରେ, ଏଇଟା ଗୋଟେ ସାଙ୍ଘାତିକ ମାନେ ଘଟଣାଟା। ଆକୁ କେବେ ଚପାଇ ନ ଦେଇକରି ସ୍ୱଚ୍ଛ ଭାବମୂର୍ତ୍ତି ଥିବା ନବୀନ ପଟ୍ଟନାୟକ ତାଙ୍କ ଦଳର ବିଧାୟକର ଯେଉଁ ଅନ୍ୟାୟକୁ ପଦାକୁ ପକାଇକି ତାକୁ ଦଳରୁ ବି ବହିଷ୍କାର କରିବା କଥା, ନିଜେ ବିଧାୟକ ନିଜ ପଦରୁ ବି ଇସ୍ତଫା ଦେବା କଥା। ଆଉ ମୁଁ ଆଜି ବି କହୁଛି, ସେ ବିଧାୟକ ଯଦି କର୍ମୀମାନଙ୍କ ଜରିଆରେ, ତାଙ୍କର ବିଜେଡ଼ିର ସଭାପତି ସୟାପୁର ନକୁଳ ବିଷୋୟୀ ତାଙ୍କ ଜରିଆରେ ଏବଂ ହିକକା ସମ୍ ହିକକା ତାଙ୍କ ନାଁରେ ଯେଉଁ ଆଦାୟ କରିଛନ୍ତି, ଏଇଟା ଯଦି ମିଥ୍ୟା ହୁଏ, ମୁଁ ରାଜନୀତିରୁ ସନ୍ନ୍ୟାସ ନେବି।
ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ କୈଳାସ କୁଲେସିକାଙ୍କ ଖୋଲା ଚ୍ୟାଲେଞ୍ଜ। ତାଙ୍କର ଅଭିଯୋଗ ଯଦି ମିଛ ହୁଏ, ତେବେ ସେ ସନ୍ନ୍ୟାସ ନେବେ ରାଜନୀତିରୁ। ଏ ଚ୍ୟାଲେଞ୍ଜ ବିଧାୟକ ପ୍ରଭୁ ଜାନିଙ୍କୁ। କୋରାପୁଟ ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନିଙ୍କ ବିରୋଧରେ କୁଲେସିକା ଆଣିଛନ୍ତି ସାଙ୍ଘାତିକ ଅଭିଯୋଗ। ଏହା ସହ ଅଭିଯୋଗ ଆଣିଛନ୍ତି ବିଜେପିର ବରିଷ୍ଠ ନେତା ନକୁଳ ବିଷୋୟୀ।
ସମ୍ପୂର୍ଣ୍ଣ ସତ୍ୟ ଅଟେ। ଯେକୌଣସି କାମ ହେଲେ ମାନ୍ୟବର ବିଧାୟକ 10% ଆଗରେ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଗ୍ରାସ ରୁଟ୍ର ୱାର୍ଡ଼ ତରଫରୁ, ବୁଥ୍ ତରଫରୁ, ପଞ୍ଚାୟତ ତରଫରୁ କର୍ମୀମାନଙ୍କୁ ତାଙ୍କର ପ୍ରଲମ୍ବନ ଚାଲିଛି। ଏଇଟା ତ ନିରାଟ ସତ୍ୟ କଥା, ଏଇଟା ମିଥ୍ୟା କଥା ନୁହେଁ।
ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କୁଲେସିକା କହିଛନ୍ତି, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର 51ଟି ପଞ୍ଚାୟତରେ ନିଜ କର୍ମୀଙ୍କ ଜରିଆରେ ବିଧାୟକ କରିଛନ୍ତି ବଡ଼ ଘୋଟାଲା। ଠିକାଦାରଙ୍କ ଠାରୁ ଆଦାୟ କରିଛନ୍ତି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା। ଆଉ 10 ଲକ୍ଷରୁ କମ୍ ଟଙ୍କାର କାର୍ଯ୍ୟ ପାଇଁ ବିଭାଗୀୟ ଅଧିକାରୀଙ୍କ ଉପରେ ଚାପ ପ୍ରୟୋଗ କରି ସ୍ୱତନ୍ତ୍ର ଠିକାଦାରଙ୍କ ନାମ ସୁପାରିଶ କରିଛନ୍ତି ବିଧାୟକ ପ୍ରଭୁ ଜାନି।
ବିଧାୟକଙ୍କ ବିରୁଦ୍ଧରେ ଏକ ସାଂଘାତିକ ଅଭିଯୋଗ ଆସିଛି। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ତୟାପୁଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସେ ଗୋଟେ ଗ୍ରାମ ପଞ୍ଚାୟତରୁ ଲୋକମାନେ ବିଧାୟକଙ୍କ ବିରୁଦ୍ଧରେ ଏବଂ ତାଙ୍କ କର୍ମୀମାନଙ୍କର ଜରିଆରେ ଯେଉଁ କାର୍ଯ୍ୟଦେଶ ଦେବା ପାଇଁ କିମ୍ବା କାମ କରିବା ପାଇଁ ଯେଉଁ ପଇସା ଆଦାୟ କରିଛନ୍ତି, ପିସି ଆଦାୟ କରିଛନ୍ତି, ତାଙ୍କ ବିରୁଦ୍ଧରେ ଥାନାରେ କେସ୍ ଦିଆଯାଇଥିଲା। ୟା ବିରୁଦ୍ଧରେ ଆମେ ପ୍ରେସ୍ ମିଟ୍ କରିଥିଲୁ। ଏହା ଗୋଟେ ସାଙ୍ଘାତିକ ଘଟଣା, ଆକୁ ମୁଁ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛି ଏବଂ ରାତାରାତି ଯେଉଁ କେସ୍ ଦିଆଯାଇଥିଲା ତାକୁ ରଫାଦଫା କରିଦିଆଯାଇଛି। ଯେହେତୁ ସରକାରୀ ଦଳର ବିଧାୟକ ତାକୁ ଘଣ୍ଟ ଗୁଡ଼ାଇବାକୁ ଚେଷ୍ଟା କରିଛନ୍ତି, ଆକୁ କେବେ ମଧ୍ୟ ଆମେ ଚୁପ୍ ବସିବୁ ନାହିଁ। ଆଗକୁ ଏହାର ବିଧିବଦ୍ଧ ତଦନ୍ତ, ନିରପେକ୍ଷ ତଦନ୍ତ କରିବା ପାଇଁ ଆମେ ଦାବି କରିଛୁ।
ଏ ଘଟଣାକୁ ନେଇ ତୋୟାପୁଟ ପଞ୍ଚାୟତର ଜନସାଧାରଣ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ରାତାରାତି ପିସି ଟଙ୍କା ଫେରସ୍ତ କରି କୁଆଡ଼େ ମାମଲାକୁ ଚପାଇ ଦିଆଯାଇଥିଲା।
ସେ ଦେଖନ୍ତୁ, ମୁଁ ବିଧାୟକ ଥିଲି ସେତେବେଳେ ମୋର ଏମ୍ଏଲ୍ଏ ଛଡ଼ା କୌଣସି ଅଲଗା ସ୍କିମ୍କୁ ନେଇକରି ଆମେ ରିକମେଣ୍ଡେସନ୍ ଦେଉନଥିଲୁ। ଆଜିକାର ବିଧାୟକ ପ୍ରତ୍ୟେକ ସ୍କିମ୍, ଆପଣଙ୍କର ଏନ୍ଆର୍ଇଜି ଠାରୁ ଆରମ୍ଭ କରି CSR, district mineral fund, Biju KBK, ଯେଉଁ ବ୍ଲକ ଯେଉଁ ସ୍କିମ୍ ଯାକ ଆସେ, ସେଇଗୁଡ଼ାକକୁ ବ୍ଲକ ମାନେ ଡିପାର୍ଟମେଣ୍ଟଲି ଯେଉଁଟା ୱାର୍କ ଅର୍ଡ଼ର ହୁଏ, ସେଟା ଜେଇଙ୍କ ନାଁରେ ହୁଏ। ଜେଇ ଅଞ୍ଚଳର ଲୋକଙ୍କୁ ଧରିକି କାର୍ଯ୍ୟ କରିବା କଥା। ତାକୁ ବିଧାୟକ ତିନି ଚାରି ଜଣଙ୍କ ନାଁରେ ରିକମେଣ୍ଡେସନ୍ ଦେଇକି ଆଙ୍କୁ କାମ ଦିଅ, ତାକୁ କାମ ଦିଅ କହିକି ଜେଇମାନଙ୍କୁ ଯେଉଁ ଧମକ ଚମକ ଦେଉଛନ୍ତି, ଆପଣଙ୍କୁ ବଦଳି କରାଦିଆଯିବ, ଆପଣଙ୍କୁ ହଇରାଣ କରି ଦିଆଯିବ, ଏମିତି ଧମକ ଚମକ ଯେଉଁ ଦିଆଯାଉଛି, ଏଇଟା ଦୁର୍ଭାଗ୍ୟଜନକ ଘଟଣା। ଏଇ ଯେଉଁ ରିକମେଣ୍ଡେସନ୍ ଦେଇ ଜେଇମାନଙ୍କୁ, ବିଡ଼ିଓମାନଙ୍କୁ ଯେଉଁ ଧମକ ଚମକରୁ ଯେଉଁ ନିବୃତ୍ତ ଯଦି ବିଧାୟକ ନ ରୁହନ୍ତି, ତାହେଲେ ଆଗାମୀ ଦିନରେ କଂଗ୍ରେସ ଦଳ ୟା ବିରୁଦ୍ଧରେ ବ୍ଲକ ସାମ୍ନାରେ ଧାରଣା ଏବଂ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛି।
ଲକ୍ଷ୍ମୀପୁର ବିଧାୟକ ବିଜେଡ଼ିର ପ୍ରଭୁ ଜାନିଙ୍କ ନେତୃତ୍ୱରେ ସବୁ ଚାଲିଛି। ତେଣୁ ଆକୁ ଚପାଇ ଦେବା ପାଇଁ 2 ଦିନ ତଳେ ଥାନାରେ ଏଫଆଇଆର୍ ଦେଲେ ମଧ୍ୟ ବି ଥାନାବାଲା ବସିକରି, ନିଜେ ବିଧାୟକ ତାଙ୍କର ବରିଷ୍ଠ ନେତା ବସିକି ଏହାକୁ କମ୍ପ୍ରମାଇଜ୍ କରିଦେଇଛନ୍ତି। କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ। ଏ ସତ୍ୟତା ଜାଣିବା ପାଇଁ ମୁଁ ସାମ୍ବାଦିକ ବନ୍ଧୁକୁ ଅନୁରୋଧ କରିବି, ପୁଣି ଜିଲ୍ଲାରେ ବସିକରି ଆମେ ଯେଉଁ ମିଟିଂଟି କରିଥିଲୁ, ଆଲୋଚନା କରିଥିଲୁ, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଯେଉଁ ପ୍ରକାର ଦୁର୍ନୀତି ହେଉଛି, ଆର ସତ୍ୟତା ନ ପାଇଲା ପର୍ଯ୍ୟନ୍ତ ଆମେ ବିଲକୁଲ ଛାଡ଼ିବୁ ନାହିଁ। ତେଣୁ ଆଗାମୀ ଦିନ ଆର ସତ୍ୟତା ପାଇବା ପାଇଁ ଯଦି ଆମକୁ କିଛି ନ୍ୟାୟ ନ ମିଳେ, ତାହେଲେ ଆଗାମୀ ଦିନ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଏଠି ଆଇନକୁ ହାତକୁ ନେବୁ।
ଯଦି ଏହା ସତ ହୋଇଥାଏ, ତାହା ନିଶ୍ଚୟ ସାଙ୍ଘାତିକ। କଂଗ୍ରେସ ଓ ବିଜେପି ପକ୍ଷରୁ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଇଛି। ନଚେତ୍ ଆଗାମୀ ଦିନରେ ଏକ ବଡ଼ ଧରଣର ଜନ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ କୈଳାସ କୁଲେସିକା ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ପ୍ରତିକ୍ରିୟା ରଖିବା ପାଇଁ ଆମେ ବିଧାୟକ ପ୍ରଭୁ ଜାନିଙ୍କ ସହିତ ଯୋଗାଯୋଗ କରିଥିଲୁ, ହେଲେ ତାହା ସମ୍ଭବ ହୋଇନଥିଲା। କୋରାପୁଟ ଲକ୍ଷ୍ମୀପୁରରୁ ରଞ୍ଜିତ ମହାନନ୍ଦିଆଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।